ଟିକେ ଏବେ ଦିୱାଲି ଭଳିଆ ଲାଗିଲା ଆଉ।
ସବୁ ଦିୱାଲି ଦିୱାଲି ଲାଗେ।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and good morning and happy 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 Diwali। ତ ଆଜି ହେଉଛି ଦିୱାଲି ଆଉ ଏଇ ଭିଡ଼ିଓଟା ମୁଁ ତ ଦିୱାଲିରେ ଛାଡ଼ି ପାରିବିନି, ନିହାତି ଭାବରେ ତା ନେକ୍ସଟ ଦିନ ଛାଡ଼ିବି ଆଉ ପାରିଲେ ରାତିକୁ ଛାଡ଼ିଦେବି, ଆଜି ରାତିକୁ ହିଁ। ତ ଯାହା ବି ହଉ, happy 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 Diwali to all। କାଲି ସମସ୍ତେ ମୋତେ ହ୍ୟାପି ଛୋଟି ଦିୱାଲି କହୁଥିଲେ, ଆଜି ବାହାରକୁ ଗଲେ ସମସ୍ତେ ହ୍ୟାପି ଦିୱାଲି ୱିଶ୍ କରିବେ। ତ ମୁଁ ବି ଆପଣମାନଙ୍କୁ ୱିଶ୍ କରିଦେଉଛି ସକାଳୁ ସକାଳୁ। ଆଉ ମୁଁ ସକାଳୁ ତ ଏବେ ହେଇନି ସକାଳୁ, ମୁଁ ତାମାନେ ଏମିତି କ'ଣ ପାଇଁ ରେଡ଼ି ହେଇଛି ଆପଣମାନେ ଭାବୁଥିବେ, କାହିଁକିନା ମୁଁ ରିଲ୍ସ ବନଉଥିଲି ସକାଳୁ। ଆଜି ଟିକେ ଇଚ୍ଛା ହେଲା ରିଲ୍ସ ବନେଇବା ପାଇଁ।
अपना एटीट्यूड अपने
ଆଉ ସକାଳୁ ଉଠିକି ସବୁ କାମ ଦାମ ସାରିକି ଭିଡ଼ିଓଟା ଷ୍ଟାର୍ଟ କଲା ବେଳକୁ ଲେଟ୍ ହେଇଗଲା। ଆକ୍ଚୁଆଲି ଏବେ ରୋଷେଇ ଟାଇମ୍ ହେଲାଣି, ଲଞ୍ଚ ଟାଇମ୍ ହେଲାଣି, 12ଟା ବାଜିଯିବ ଏବେ ହିଁ। ତ ସେଇ ସବୁ କରୁ କରୁ ଘର ସଫାସଫି ଏ ସବୁ ବହୁତ ସାରା କାମ ଥିଲା। ଆଉ ଆଶା କରୁଛି ଆଜିର ଦିନଟା ଭଲରେ ଯିବ। ଆକ୍ଚୁଆଲି ଟିକେ ଦେହ ଖରାପ ଅଛି ରିଚ୍ର, ତ ଭାଇ ଭାଉଜ ସେମାନେ ଟିକେ ବିଜି ଅଛନ୍ତି ତା ପଛରେ। ଆମର ଯେଉଁ ଧନତେରସର ପ୍ଲାନ୍ ଗୁଡ଼ା ଥିଲା, ସେଗୁଡ଼ା ତ ସବୁ ହିଁ କ୍ୟାନସେଲ୍ ହେଇଗଲା। ଆଉ ଆଜି ଭାବିକି ତ ରଖିଛି କି କିଛି ଗୋଟେ ଦିୱାଲି ସ୍ପେଶାଲ କରିବି। ସେମିତି ବେଶୀ କିଛି ତ ପିଠା କରିହେବନି, ବେଶୀରୁ ବେଶୀ ସେ କ୍ଷୀରିଟା ଆଉ ପୁରୀଟା ତ ନିହାତି ଭାବରେ କରିହେବ। ତ ସେଇଟା ଦେଖିବା, ଟ୍ରାଏ କରିବା। ଆକ୍ଚୁଆଲି ତା ପାଇଁ ଦରକାର ମୋତେ ଚାଉଳ। ଆଉ ଏବେ ଦିନ ବେଳେ ବି ମୋତେ ବନେଇବାର ଅଛି। ସେ କହିଲେ ସେ ଖାଇବେ ଡାଲମା ଭାତ ଖାଇବେ, ତ ଡାଲମା ସେଟା ବି ଅରୁଆ ଭାତ, ତ ସେଗୁଡ଼ା ମୋତେ ମଗେଇବାକୁ ପଡ଼ିବ। ଆକ୍ଚୁଆଲି ମୋତେ ଜଣା ନାହିଁ କ'ଣ କୁହନ୍ତି ଅରୁଆ ଚାଉଳକୁ, ତ କଲ୍ କରିକି ଟିକେ ପଚାରିଦେବା ଭାଉଜଙ୍କୁ। ଏଇଠି ତାମାନେ କ'ଣ ହୁଏ କି ସବୁ ଜିନିଷ ଅଲଗା ଅଲଗା ଦେଶରୁ ଆସିଥାଏ ଆଉ ଅଲଗା ଅଲଗା ନାଁ ବି ଥାଏ। ତାମାନେ ଆମର ଇଣ୍ଡିଆର ବ୍ରାଣ୍ଡଟା ହିଁ ହେଇଥିବ, ତଥାପି ସେ ଅଲଗା ନାଁରେ ଥିବ, ସେଇଥିପାଇଁ କିଛି ଜାଣି ହୁଏନି। ଆଉ ଅରୁଆ ଚାଉଳ କିଣା, ଆମର ତ କେମିତି ଖୋଲା ମିଳେ, ଏଠି ସବୁ ପ୍ୟାକେଟ୍ ବାଲା ମିଳୁଥିବ। ତ ପ୍ୟାକେଟ୍ ବାଲାଟା ଟିକେ ପଚାରିଦେବା ତାଙ୍କୁ କଲ୍ କରିକି। ଆଉ ଥରେ ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଦୀପାବଳିର। ତ ଭଲରେ ଭଲରେ କଟାନ୍ତୁ ଦୀପାବଳି। ଯେହେତୁ ଇଣ୍ଡିଆରେ ଅଛନ୍ତି, ବହୁତ ଭଲସେ ହିଁ କରୁଥିବେ। ମୁଁ ଟିକେ ଡାଉନ୍ ପଡ଼ିଯାଇଛି, କାହିଁକିନା ଏଠି ଦୀପ ଜଳେଇ ହେବନି, କ'ଣ ଧୂପ ଜଳେଇ ହେବନି, ସବୁବେଳେ ଆଲାରାମ୍ ହିଁ ବାଜୁଥିବ। ଆଉ କିଛି ଗୋଟେ ଯୁଗାଡ଼ ଲଗେଇକି ତାମାନେ ଜିନିଷ ବି ସେମିତି ମିଳିବନି। ଆଉ ଯେହେତୁ ନୂଆ ଆସିଛି, ସବୁ ଜିନିଷ ଅଲଗା, ଯେମିତି ଚାହିଁବେ ଆମେ, ତାମାନେ ଯେମିତି ଆମେ ଚାହିଁବା ବନେଇବା ପାଇଁ, ସେଇ ଟାଇପ୍ର ଜିନିଷ ମିଳିବନି, ତ ଆଉ କ'ଣ କରିପାରିବା? ଓକେ, ତାହେଲେ ଅର୍ଡ଼ର ବି ଆମର ହେଇଗଲା। ଏଇଠି ଆରାଇଭାଲ୍ ଟାଇମ୍ ଦେଖାଉଛି 12ଟା କେତେ, 12ଟା 4 ଦେଖାଉଛି। ଯାହା ବି ହଉ, ହୋପଫୁଲି ୱେଟ୍ କରିଛି, ମାନେ ଆସିଯାଉ ଶୀଘ୍ର। ଆଉ 12ଟା ପର୍ଯ୍ୟନ୍ତ କିଛି ଅଲଗା ଖାଇ ଦେଇଥିବା, ତାପରେ ରୋଷେଇଟା ହେବ ଆଜି। ଆଉ ତାପରେ ଆକ୍ଚୁଆଲି ଆମର ଯେଉଁ ମେନ୍ ପୂଜାଟା, ସେଇଟା ଇଭିନିଂରେ କରାଯାଏ, ତ ଇଭିନିଂରେ ଭଲସେ ପୂଜା କରାହେବ। ମୁଁ ଏବେ ଖାଲି ଜଷ୍ଟ ଟିକେ ଦୀପ ଜଳେଇଦେଲି, ଇଏ କରିଦେଲି, ଆଉ କିଛି କରିନି ବେଶୀ। ଆଉ ଯେହେତୁ କାଲି ରାତି ପାଖରୁ କିଛି ଖିଆ ହେଇନି, ମାନେ ଆଜି ସକାଳ ପାଖରୁ, ତ ଷ୍ଟାର୍ଟିଂରେ ଟିକେ ଫ୍ରୁଟ୍ସ ଖାଇବାଟା ହିଁ ବେଟର୍ ଅଲଗା କିଛି ଖାଇବା ଅପେକ୍ଷା। ହେଇ ନିଅ ଫ୍ରୁଟ୍ସ।
କଣ ହାପି ଦିୱାଲିରେ ଲୋକ ମିଠା ଦେବା କଥା, ତମେ fruits ଆଣିକି ଦଉଛ?
ହଁ, ଆସିବ ଆସିବ, ମଗେଇଛି। କହିଦିଅ ଟିକେ happy Diwali.
Happy Diwali, happy Diwali.
Happy Diwali to
Happy ଦିୱାଲିରେ ମାନେ ଦିୱାଲି ଗିଫ୍ଟ ମିଳିବା କଥା।
ଓକେ, ଗିଫ୍ଟ ବି ମିଳିଯିବ, don't worry. ଏବେ ଖାଇ ଦେଇଥା, ମୁଁ ମଗେଇଛି ସେ ଅରୁଆ ଭାତ ଆସିବ, ସରି ଚାଉଳ ଆସିଲେ ରୋଷେଇଟା କରିବି। ଆଉ ତାହେଲେ ଜିନିଷ ଗୁଡ଼ା ଆମର ପୁରା ରକେଟ୍ ଭଳିଆ ସ୍ପିଡ଼ରେ ଆସିକି ପହଞ୍ଚି ଯାଇଛି, ଯାହା ଯାହା ମୁଁ ମଗେଇଥିଲି। ଖାଲି ସେ କ୍ୟାଣ୍ଡେଲ୍ସ ଗୁଡ଼ା ଆସିନି। ଆଉ ଏଇଟା ଆସିଛି ଅରୁଆ ଚାଉଳ। ଭାଉଜ ମୋତେ କହିଥିଲେ ଦୋସା ରାଇସ୍ ସର୍ଚ୍ଚ କରିବ, ତ ଆସିଗଲା ଦୋସା ରାଇସ୍। ଆଉ ଏଇଟା କରିପତ୍ତା ମୁଁ ମଗେଇଛି, ଆପଣମାନେ ଭାବିବେନି, 3 ଦିରାମର, 3 ଦିରାମ 20 ପଇସା, ମାନେ ଏତିକିଟା ଭୃସଙ୍ଗ ପତ୍ର ହେଉଛି ଆମର 3 ଦିରାମ ମାନେ 22 22 60, 65 ଟଙ୍କା ଏତିକି। ତାମାନେ କିଣିବା ପାଇଁ ବି ଟିକେ କଷ୍ଟ ଲାଗୁଛି, କାହିଁକିନା ଯେଉଁଟା ଆମ ବାଡ଼ିରେ ହେଇଥାଏ, ଫ୍ରିରେ ମିଳିଯିବ ଆରାମସେ, ସେଇଟା ଏଇଠି ମୋତେ 65, 100 ଟଙ୍କା ଦେଇକି କିଣିବାକୁ ପଡ଼ୁଛି। ବଟ୍ ଆଜି ଟିକେ ଯେହେତୁ ସ୍ପେଶାଲ୍, ସେଇପାଇଁ ମୁଁ ମଗେଇ ଦେଇଛି। ଭଲସେ ଟିକେ ବନେଇବା ଡାଲମାଟା, ଆଉ ବହୁତ ଦିନରୁ ଡାଲମା ଖିଆ ବି ହେଇନି। ଆଉ ଏଇଟା ଆସିଛି ପମ୍ପକିନ୍, ଏମିତି ଛୋଟିଆ। ତ ଦେଖିବା କେମିତି କ'ଣ ହେଉଛି। କାଟି ହଉନି। ଶୁଣୁଛ? ଏଇଟା କି ତାମାନେ ଦେଇଛି ପମ୍ପକିନ୍ ଯେ କାଟି ବି ହଉନି। ତମ ଦେହରେ ମଞ୍ଜି ଫଞ୍ଜି କିଛି ନାହିଁ, ଫିର୍ ବି କାଟି ହଉନି। ଶୁଣୁଛ କି?
ଟିକେ ଶୁଣ ତ, ଟିକେ ହେଲ୍ପ କରିଦିଅ। ତାଙ୍କର ଗୀତ ବଜେଇଥିବେ, ତାଙ୍କୁ କିଛି ଶୁଭୁନଥିବ। ମୁଁ ଦେଖେ, ଟ୍ରାଏ କରିକି କାଟିଦିଏ ଟିକେ।
2 hours later.
ହେଲେ ରୋଷେଇ ମୋର ସରିଲା ପାଖାପାଖି। ଏଇଠି ଭଜା ହେଇଯାଇଛି, ଏଇଠି ଡାଲମା ହେଇଯାଇଛି ରେଡ଼ି ସବୁ, ଆଉ ଭାତ ରେଡ଼ି। ଖାଲି ଏଇଟା ଶାଗଟା ହେଲେ ହେଇଯିବ କମ୍ପ୍ଲିଟ୍। 2 ଘଣ୍ଟା ମ୍ୟାକ୍ସିମମ୍ ଲାଗିଲା, ଆଉ ବେଶୀ ନାହିଁ।
କ'ଣ କରୁଛ ବସିକି?
ଏଇ ଟିକେ ପ୍ୟାକ୍ କରୁଛୁ ତାଙ୍କ ପାଇଁ।
ଓହୋ।
ଆସିବେ ଆସିବେ ବୋଧେ ତଳକୁ, କଲ୍ କରିବେ।
କଲ୍ ଆସୁଛି ତାଙ୍କରି।
ଆରେ, ଏଇଟା ଦେବାକୁ ଭୁଲିଗଲି, ରୁହ।
ଏ କି ଏଗୁଡ଼ା? ଏଇଟା ଭାତ?
ମୁଁ ଭାତ ଡାଲି ଟିକେ ପ୍ୟାକ୍ କରିଦେଉଛି, ତାଙ୍କର ଇଏ ହେଲାନି ନା।
କ'ଣ ହେଲାନି?
ତାମାନେ ଏବେ ଫେରୁଛନ୍ତି ହସ୍ପିଟାଲରୁ।
ଏଇଟା ଧଳା ଗୁଡ଼ା କ'ଣ, ନଡ଼ିଆ?
ନଡ଼ିଆ ଦଉଛି, ଟିକେ ଭଲ ଲାଗିବ ଡାଲମାରେ।
ହଉ, କଲ୍ କରୁଛନ୍ତି, ଯାଅ ତାହେଲେ ତଳକୁ ଆଉ।
ହଉ ହଉ, ଟିକେ। ହ୍ୟାପି ଦିୱାଲି। ମୁଁ ଆସିଲି ତଳକୁ ବେଳେ ସେମାନେ ଉପରକୁ କେତେବେଳେ ବି ପଳେଇଛନ୍ତି। ଏବେ ତାଙ୍କୁ ଖୋଜିବାକୁ ପଡ଼ିବ ପୁଣି। ତାକୁ ନେଇକି ପଳେଇଛ। କେମିତି ଅଛି? How are you?
ଗୋଟେ ଲିଫ୍ଟରେ ଆସିଛ, ଆମେ ଯାଇଛୁ ଆମର।
ହଉ ଚାଲ, ବାଏ, ହ୍ୟାପି ଦିୱାଲି। ଲାଷ୍ଟରେ ବାହାରେ ପୁରା ଜୋରଦାର ଖରା ହଉଛି ଆମର, କିନ୍ତୁ ସେପଟେ ଇଣ୍ଡିଆରେ ଥଣ୍ଡା ଦିନ ଷ୍ଟାର୍ଟ ହେଇସାରିଲାଣି ପୁରା।
ମା, ଆଉ ଶାଗ ଭଜା, ଆଉ ଏଇଟା କ'ଣ ଏଇଟା?
କିଏ?
ଏଇଟା କି ଭଜା?
ଶିମ୍ବ।
ଶିମ୍ବ ଭଜା, ଆମ୍ବ, ବାସ୍ ଓଡ଼ିଆ ଖାଇବା।
ସେଟା ବି ଆମ୍ବଟା ଇଣ୍ଡିଆରୁ ଆସିଛି।
ଏଇଟା ଆମ୍ବ ଗୁଡ଼ା ସବୁ ଇଣ୍ଡିଆ ଆମ୍ବ ପୁଣି।
ନଭେମ୍ବରରେ ଆମକୁ ସେଠି ଆମ୍ବ ମିଳେନି, କିନ୍ତୁ ଏଠି ମିଳିଯାଉଛି।
ଶାଗ ଫାଗ ସବୁ ମିଳୁଛି ବା, ଶାଗ ହେଇଛି, ଡାଲମା ହେଇଛି, ଶିମ୍ବ ଭଜା ହେଇଛି।
କିଛି ତ ଜଣା ବି ପଡ଼ୁନି। ଦେଖିବା, ଶୁଖିଲା ପରେ ଜଣା ପଡ଼ିବ ବୋଧେ। ଆଉ ତ କୋଉଠି ଦେବାର ନାହିଁ। ଟିକେ ଲେଟ୍ ହେଇଗଲା କରୁ କରୁ। କ୍ୟାଣ୍ଡେଲ୍ ଜଳା ହବ। ଏଇଟା ଘି ଆମର ଆସିଯାଇଛି। ଏଇଟା ଏଠି ଥାଉ। ଖାଲି ପ୍ଲେଟ୍ ନାହିଁ, ପ୍ଲେଟ୍ର ଯୋଗାଡ଼ କରିବାକୁ ପଡ଼ିବ। ମୋ ପାଖରେ ତ ଘଣ୍ଟି ବି ନାହିଁ, ନହେଲେ ଘଣ୍ଟି ହେଲେ ବଜେଇଲେ ଟିକେ ପୂଜା କଲା ଭଳିଆ ଲାଗିଥାନ୍ତା। ବଟ୍ ଚଳିବ ତଥାପି। ଆଉ ଏମିତି ସବୁ କରିଦେଇଛି। ଆମର ପୁରା ଅନ୍ଧାର ଏପଟେ, ପୁରା ଅନ୍ଧାର। କେହି ଲୋକ ଆସିଲେ ହିଁ ଲାଇଟ୍ ଜଳିବ। ଆଉ ଯେହେତୁ କେହି ଇଣ୍ଡିଆନ୍ସ ନାହାନ୍ତି, ସେଇଥିପାଇଁ ଆହୁରି ବେଶୀ ଅନ୍ଧାର। ବଟ୍ ଅଛନ୍ତି ଇଣ୍ଡିଆନ୍ସ, ବଟ୍ ସାଉଥ୍ ଇଣ୍ଡିଆନ୍ ଜଣେ ଅଛନ୍ତି। ଆଉ ଏଇଠି ଏମିତି କରିଦେଇଛି ଟିକେଟା। ଦେଖିବା, ଫାୟାର ଆଲାରାମ ବାଜିଲେ ବାଜୁ, ଆଉ ପରେ ଦେଖାଯିବ। ସେଗୁଡ଼ା ବାଜିଲେ ଲିଭେଇ ଦେବା କି କିଛି ଗୋଟେ କରିବା। ଆଉ ଏପଟେ ତ ଆମର ଛୋଟିଆଟା ମୁଁ ପୂଜା କରିଛି, ଆଉ ବେଶୀ କିଛି ପାଇଲିନି। ଆଉ ବାହାରେ ପୁରା ଜଳେଇ ଦେଇଛି। ବାହାରେ ବି ଫାୟାର ଆଲାରାମ ବାଜିବ କି?
ଉପରେ ବି ଜଳେଇଛନ୍ତି।
ଉପରେ? ଆରେ ବାহ!
ଆମ ଉପରେ ଜଳା ହେଇଛି।
କେତେ ମସ୍ତ! ମୁଁ ଦେଖିନି ଉପରେ ଏମିତି ଜଳୁଛି କହି।
ସାଇଡରେ ବି ଜଳା।
ସାଇଡରେ ବି ଜଳେଇଛନ୍ତି। ମୁଁ ଭାବୁଛି ଖାଲି ଆମର ହିଁ ଜଳେଇଛନ୍ତି। ଏଇଠି ସାଇଡ ବାଲା ବି, ସାଇଡ ବାଲା ହଁ ସାଉଥ ଇଣ୍ଡିଆନ ସେ। ଉପର ବାଲା କଥା ଜାଣିନି। କିଏ ଗୋଟେ ଇଣ୍ଡିଆନ ହିଁ ଥିବେ ଆଉ ନା କି? ତମେ ଜଳେଇଲ? ତାର ଏଇଠି ଲେଖା ହେଇଛି ପା, ଏଇଠି ଜଳିବ କେମିତି ଟାଇପର ତମେ ଚାହୁଁଛ। ଏଇଠି ନମ୍ବର ଗୁଡ଼ା ଅଛି, କୋଉ ଟାଇପର ଜଳେଇବାକୁ ଚାହୁଁଛ। ଏଠି ଲେଖା ହେଇଛି ଫ୍ଲାସ୍, ଟିକଟକ୍, କ'ଣ ସବୁ ସବୁ ସେମିତି ଟାଇପର ଏଇଟା ଜଳିବ। ଟିକେ ଏବେ ଦିୱାଲି ଭଳିଆ ଲାଗିଲା ଆଉ।
ସବୁ ଦିୱାଲି ଦିୱାଲି ଲାଗେ।
ୟପ୍, ସରିଲା ସବୁ। ଏବେ ଖାଲି କ'ଣ ମିଠାଇ ସବୁ କାହା କାହାକୁ ଦବାର ଅଛି ଦେଖିବାକୁ ପଡ଼ିବ। ଏଇଗୁଡ଼ା ଜଳୁଛି ନା ନାହିଁ ଦେଖିବି। ହଁ, ଜଳୁଛି, ଜଳୁଛି।
ତମେ ଜାଳୁଛ ଜାଳୁଛ।
ଜଣା ପଡ଼ିଯିବ କି କିଏ କିଏ ଇଣ୍ଡିଆନ୍ସ ଅଛନ୍ତି ଆଉ କିଏ କିଏ ଇଣ୍ଡିଆନ୍ସ ନୁହନ୍ତି, ସେଇଟା ଜଣା ପଡ଼ିଯିବ। ଯିବା, ଟିକେ ତଳକୁ ଯିବା। ମୁଁ ଟିକେ ତଳୁ ଆସୁଛି, ହଁ, ଦେଖିକି ଆସୁଛି ଟିକେ। ଆମର ଏଇ ଜଳୁଛି। ୟା, ଏଇ ଘରଟା ବୋଧେ, ହଁ, ଏଇ ଲାଷ୍ଟ ଘରଟା ହେଉଛି ଇଏ କ'ଣ, ତାଙ୍କର ବି ଲାଇଟ୍ ଦେଇଛନ୍ତି।
ଆରେ ଭାଇ, ଆରେ ଭାଇ, ଘରେ ଯେହେତୁ ସବୁବେଳେ ଲୋକ ଥାନ୍ତି, ମୋତେ କେବେ କିଛି ଏଗୁଡ଼ା କରିବାକୁ ପଡ଼ିନି। ତ ସେମିତି କିଛି ଆଇଡ଼ିଆ ବି ନଥିଲା ଆମକୁ କି ଏଇଟା ଆଣିବା କଥା କି ସେଇଟା ନାହିଁ। ଯେଉଁଟା ଦେଖାଗଲା ସେଇଗୁଡ଼ା ଅନଲାଇନ୍ ମଗେଇ ଦେଇଥିଲି। ତ ଯେତିକି ହେଲା ହେଲା, ନେକ୍ସଟ ଟାଇମ୍ ଭଲସେ କରିବା। ଆଉ ଭାଉଜ ଆଣି ଦେଇଛନ୍ତି ଏତେ ସାରା ଜିନିଷ, ଦେଖ, ପୁରା ପ୍ୟାକେଟ୍ ଭର୍ତ୍ତି। ଜଲେବି ବି ଅଛି।
କିଛି ବି ଗୋଟେ ଭଲ ଲାଗୁନି, ଖାଲି ଏ ମୈସୂର ପାକଟା ଭଲ ଲାଗିବ ଟେଷ୍ଟ।
ଏଇଟା।
ନେକ୍ସଟ ଖାଇନି, ଭାଇ କିଣୁଥାନ୍ତି ସେଠୁ।
ଶୁଣିଛି ଖାଲି, ଖାଇନି। ଏଇଟା ଖାଲି ମୁଁ ଶୁଣିଥିଲି ମୈସୂର ପାକ, ଖାଇନି କେବେ।
ଭାଇଙ୍କୁ ସେ ଲଡୁ ଏଗୁଡ଼ା ସବୁ ପସନ୍ଦ, ସେଇ ଧରିକି ଆସେ।
ହୁଁ, ଚଳିବ ତାହେଲେ। ଏମିତି ଭିଡ଼ିଓ ତ ଆହୁରି ଆଗକୁ ଚାଲି ହିଁ ଥିବ। ତ ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, good night and bye.
But it's absolute.